ନମସ୍କାର, ମୁଁ ଜ୍ଞାନରଞ୍ଜନ ପାଢ଼ୀ ପ୍ରଗତି ପଥେ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ହେଉଛି ମୋର ସିରିଜ୍ 3 ରୂଢ଼ି ଭାଗ 2। ଏଥିରେ 25ଟି ଓଡ଼ିଆ MCQ ରୂଢ଼ି ନିଆଯାଇଛି। ଏହା ସମ୍ପୂର୍ଣ୍ଣ ଭାବରେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଉପଯୋଗୀ। ଏହା OAVS, NVS, KVS, RI, SI, CHT, CT, OSSTET, ASO, Odisha police ଇତ୍ୟାଦି ଯେତେକ କମ୍ପିଟେଟିଭ୍ ପରୀକ୍ଷା ହେଉଛି, ସବୁ ପରୀକ୍ଷା ପାଇଁ ଉପଯୋଗୀ। ବନ୍ଧୁଗଣ, ଆପଣ ଯଦି ଏଯାବତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ବନ୍ଧୁଗଣ, ଆମେ ଏବେ ରୂଢ଼ି ଭାଗ 2ର କୋଶ୍ଚିନ୍ ଗୁଡ଼ିକୁ ଗୋଟିକ ପରେ ଗୋଟିଏ ଆଲୋଚନା କରିବା। ଆପଣମାନେ ତାହାକୁ କୋଶ୍ଚିନ୍ଟିକୁ ପଢ଼ିବେ ଏବଂ ଉତ୍ତରକୁ ମନେ ମନେ ସ୍ଥିର କରିବେ। ଶେଷ ପରେ ତା ଉତ୍ତର, ପ୍ରଶ୍ନର ଉତ୍ତରକୁ ଆପଣ ପରୀକ୍ଷା କରିନେବେ କେତେ କହିପାରୁଛନ୍ତି। ତେଣୁ ଗୋଟିକ ପରେ ଆମେ ଗୋଟିଏ କୋଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ ନମ୍ବର 1, ଛେନାରୁ ଚୋପା ଛଡ଼ାଇବା ରୂଢ଼ିର ଅର୍ଥ କ'ଣ? ପ୍ରଥମ ଅପସନ୍, ଛେନାକୁ ଭୋଗ ଲଗାଇବା। ଦ୍ୱିତୀୟ ଅପସନ୍, ଦୋଷ ନ ଦେଖିବା। ତୃତୀୟ ଅପସନ୍, ପରୀକ୍ଷା କରିବା। ଚତୁର୍ଥ ଅପସନ୍, ଟିକିନିଖି କରି ଦୋଷାଦୋଷ ଦେଖିବା। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଟିକିନିଖି କରି ଦୋଷାଦୋଷ ଦେଖିବା। କୋଶ୍ଚିନ୍ ନମ୍ବର 2, ଡେଙ୍ଗା ମୁଣ୍ଡରେ ଠେଙ୍ଗା ରୂଢ଼ିର ଅର୍ଥ କ'ଣ? ପ୍ରଥମ ଅପସନ୍, ଡେଙ୍ଗା ଲୋକ ମାଡ଼ ଖାଏ। ଦ୍ୱିତୀୟ ଅପସନ୍, ଡେଙ୍ଗା ଆଗରେ ଚାଲେ। ତୃତୀୟ ଅପସନ୍, ଆଗୁଆ ଲୋକଙ୍କ ଉପରେ ଚାପ। ଘ ଅପସନ୍, ସତର୍କ ଦୃଷ୍ଟି ଦେବା। ଏହା ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଆଗୁଆ ଲୋକଙ୍କ ଉପରେ ଚାପ। କୋଶ୍ଚିନ୍ ନମ୍ବର 3, ଅକଲ ସଲାମି ରୂଢ଼ିର ଅର୍ଥ କ'ଣ? କ ଅପସନ୍, ଛୋଟ ଛୋଟ କଥା। ଗ ଅପସନ୍, ଠିକଣା ଜବାବ। ଘ ଅପସନ୍, ଠକ। ଘ ଅପସନ୍, ଠିକଣା ଜବାବ। ତେଣୁ ଏହି ଚାରୋଟି ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଠିକଣା ଜବାବ ଦେବା, ଯାହା ଆପଣଙ୍କର ଖ ଓ ଘ ଉଭୟ ଅପସନ୍ରେ ରହିଯାଇଛି। ତେଣୁ ଖ ଏବଂ ଘ ଉଭୟ ଉତ୍ତର ଠିକ୍। କୋଶ୍ଚିନ୍ ନମ୍ବର 4, ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? କ ଅପସନ୍, ନିଜ ଲୋକ ଶତ୍ରୁ ହେବା। ଖ ଅପସନ୍, ଦାୟିତ୍ୱ ଶୂନ୍ୟ। ଗ ଅପସନ୍, ଯାହା ସୁନା ତା ଭେଣ୍ଡି ସଦୃଶ। ଘ ଅପସନ୍, ମୂଲ୍ୟହୀନ କଥା। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ନିଜ ଲୋକ ଶତ୍ରୁ ହେବା। କୋଶ୍ଚିନ୍ ନମ୍ବର 5, ଦୀପ ତଳ ଅନ୍ଧାର ରୂଢ଼ିର ଅର୍ଥ କ'ଣ? କ ଅପସନ୍, ଅନିଚ୍ଛା ସତ୍ତ୍ୱେ ବାଧ୍ୟ କରି କାମ କରିବା। ଖ ଅପସନ୍, ଅନ୍ୟକୁ ବୁଦ୍ଧି ଦେବା ଲୋକ ନିଜ ଘର ପ୍ରତି ଉଦାସୀନ। ଗ, ଦୀପ ସମାଜର ମଙ୍ଗଳକାରକ। ଘ ଅପସନ୍, କେଉଁଟି ନୁହେଁ। ତେଣୁ ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଯାହା ଅନ୍ୟକୁ ବୁଦ୍ଧି ଦେବା ଲୋକ ନିଜ ଘର ପ୍ରତି ଉଦାସୀନ। କୋଶ୍ଚିନ୍ ନମ୍ବର 6କୁ ଯିବା। ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? କ ଅପସନ୍, ସମ୍ଭବ କଥା।
ଖ ଅପସନ୍ ଅସମ୍ଭବ କଥା, ଗ ଅପସନ୍ ଅତି ଉଦ୍ଧତ, ଘ ଅପସନ୍ କ ଓ ଖ ଉଭୟ ଠିକ୍। ତେଣୁ ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍ ଅସମ୍ଭବ କଥା। କ୍ୱେଶ୍ଚନ୍ ନମ୍ବର 7, ମାଙ୍କଡ଼ ହାତରେ ଶାଳଗ୍ରାମ ଏ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ମାଙ୍କଡ଼ଙ୍କର ଈଶ୍ୱରଗାମୀ, ଖ ଅପସନ୍ ମାଙ୍କଡ଼ ଶାଳଗ୍ରାମ ତୁଲ୍ୟ, ଗ ଅପସନ୍ ଅଯୋଗ୍ୟ ବ୍ୟକ୍ତି ହାତରେ ମୂଲ୍ୟବାନ ଜିନିଷ ପ୍ରଦାନ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଅଯୋଗ୍ୟ ବ୍ୟକ୍ତି ହାତରେ ମୂଲ୍ୟବାନ ଜିନିଷ ପ୍ରଦାନ। କ୍ୱେଶ୍ଚନ୍ ନମ୍ବର 8, ଲଙ୍ଗଳା କଟୁରୀ ରୂଢ଼ିର ଅର୍ଥ କ'ଣ? ଦାୟିତ୍ୱହୀନତା, ଖ ଅପସନ୍ ଖସିଯାଇଥିବା, ଗ ଅପସନ୍ ଅସମ୍ଭାଳ କଥା, ଘ ଅପସନ୍ ଠକ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଦାୟିତ୍ୱହୀନତା। କ୍ୱେଶ୍ଚନ୍ ନମ୍ବର 9, କଟା ଘାରେ ଚୂନ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଆଘାତ ଉପରେ ଆଘାତ, ଖ ଅପସନ୍ ଅତି ଉଦ୍ଧତ, ଗ ଅପସନ୍ କାର୍ଯ୍ୟ ଆରମ୍ଭ କରିବା, ଘ ଅପସନ୍ କ ଓ ଗ ଉଭୟ ଠିକ୍। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଆଘାତ ଉପରେ ଆଘାତ। କ୍ୱେଶ୍ଚନ୍ ନମ୍ବର 10, ଚାଲିବା ଶଗଡ଼ରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଚାଲାକ ଦେଖାଇବା, ଖ ଅପସନ୍ ଅତି ଶାନ୍ତ, ଗ ଅପସନ୍ ଅତି ଦୁଷ୍ଟ, ଘ ଅପସନ୍ ଶଗଡ଼ରେ ଖେଳିବା। ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍, ଅର୍ଥାତ୍ ଅତି ଦୁଷ୍ଟ। କ୍ୱେଶ୍ଚନ୍ ନମ୍ବର 11, ପୋଷା ପୁଅ ଗୁଞ୍ଜା ରୁଅ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ପୋଷା ପୁଅ ଭାରି ଭଲ, ଖ ଅପସନ୍ ମୂଲ୍ୟହୀନ, ଗ ଅପସନ୍ ଠକ, ଘ ଅପସନ୍ ଅଯୋଗ୍ୟ ବ୍ୟକ୍ତି। ଏହି ଚାରୋଟି ଉତ୍ତର ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ମୂଲ୍ୟହୀନ। ପୋଷା ପୁଅ ଗୁଞ୍ଜା ରୁଅ ଏ ରୂଢ଼ିଟି ପ୍ରାୟ ଲୋକ ପ୍ରଚଳିତ। 12 ନମ୍ବର, ଆଖି ବୁଜି ଦୁଧ ପିଇବା ରୂଢ଼ିର ଅର୍ଥ କ'ଣ? ଏକ, କ ଅପସନ୍ ସାଧୁତାର ଛଳନା କରି ଠକିବା, ଖ ଅପସନ୍ ବିଲେଇ ଆଖି ବୁଜି ଦୁଧ ପିଏ, ଗ ଅପସନ୍ ସାଧୁତା ଦେଖାଇବା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ସାଧୁତାର ଛଳନା କରିବା। କ୍ୱେଶ୍ଚନ୍ ନମ୍ବର 12, ସରି 13, କଣ୍ଟାରେ କଣ୍ଟା କାଢ଼ିବା ରୂଢ଼ିର ଅର୍ଥ କ'ଣ? କଣ୍ଟାରେ କଣ୍ଟା କାଢ଼ିବା ରୂଢ଼ିର ଅର୍ଥ କ'ଣ? କ ଅପସନ୍ ସର୍ବନାଶ କରିବା, ଖ ଅପସନ୍ ବହୁତ ଦୁଷ୍ଟ, ଗ ଅପସନ୍ ଯେସାକୁ ତେସା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ଯେସାକୁ ତେସା। କ୍ୱେଶ୍ଚନ୍ ନମ୍ବର 14, ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ବୁଦ୍ଧି ବଣା ହେବା, ଖ ଅପସନ୍ କାନ୍ଦିବା, ଗ ଅପସନ୍ ଅନ୍ୟାୟ କରିବା, ଘ ଅପସନ୍ ଅନୁନୟ ହେବା। ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ବୁଦ୍ଧି ବଣା ହେବା। କ୍ୱେଶ୍ଚନ୍ ନମ୍ବର 15, ଅକଷ ରଖିବା ରୂଢ଼ିର ଅର୍ଥ କ'ଣ? କ ଅପସନ୍ ପ୍ରତିହିଂସା ମନୋବୃତ୍ତି ପୋଷଣ କରିବା, ଖ ଅପସନ୍ ଅତିଶୟ ଆନନ୍ଦିତ ହେବା, ଗ ଅପସନ୍ ଭୁଲ ଦେଖିବା, ଘ ଅପସନ୍ ମୃତ୍ୟୁବରଣ କରିବା। ଏ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ପ୍ରତିହିଂସା ମନୋବୃତ୍ତି ପୋଷଣ କରିବା। କ୍ୱେଶ୍ଚନ୍ ନମ୍ବର 16, ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଖରାପ ଦୃଷ୍ଟି, ଖ ଅପସନ୍ ବୃଥା ପରିଶ୍ରମ, ଗ ଅପସନ୍ ଅନ୍ଧାରରେ ଖୋଜିବା, ଘ ଅପସନ୍ ଅନୁମାନ କରି କହିବା। ଏହି ଉତ୍ତର ମଧ୍ୟ ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଅନୁମାନ କରି କହିବା। କ୍ୱେଶ୍ଚନ୍ ନମ୍ବର 17, କୁହାମୁଣ୍ଡା କପିଳା ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଅସାମାଜିକ ସଂଗଠନ, ଖ ଅପସନ୍ ସମ୍ପୂର୍ଣ୍ଣ ଅଳସୁଆ, ଗ ଅପସନ୍ କଥା ଅଧିକ କାମ କମ୍, ଘ ଅପସନ୍ କାମ ଅଧିକ କଥା କମ୍। ଏହି ଉତ୍ତର ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, କାମ ଅଧିକ, ସରି, କଥା ଅଧିକ କାମ କମ୍। ଗ ଅପସନ୍, କଥା ଅଧିକ କାମ କମ୍। କ୍ୱେଶ୍ଚନ୍ ନମ୍ବର 18, ଗାଲରେ ହାତ ଦେବା ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଚିନ୍ତାଗ୍ରସ୍ତ ହେବା, ଖ ଅପସନ୍ ଭାବିବା ଓ ହସିବା, ଗ ଅପସନ୍ ଦୁଃଖ ପରେ ଦୁଃଖ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଚିନ୍ତାଗ୍ରସ୍ତ ହେବା। କ୍ୱେଶ୍ଚନ୍ ନମ୍ବର 19, ଗଡ଼ ଖତ ଗଦାରେ ପଦ୍ମ। କ୍ୱେଶ୍ଚନ୍ ନମ୍ବର 19, ଖତ ଗଦାରେ ପଦ୍ମ ରୂଢ଼ିର ଅର୍ଥ କ'ଣ? ପଦ୍ମ ଓ ଖତ ପରସ୍ପର ପରିପୂରକ। ଖ ଅପସନ୍ ପଦ୍ମ ଫୁଲରେ ଖତ ଦେଲେ ଭଲ ହୁଏ। ଗ ଅପସନ୍ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ବିକାଶ। ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ବିକାଶ। କ୍ୱେଶ୍ଚନ୍ ନମ୍ବର 20କୁ ଯିବା। ଜପାମାଳି ରୂଢ଼ିର ଅର୍ଥ କ'ଣ? କ ଅପସନ୍ ସାଧୁମାନେ ଧ୍ୟାନ ପାଇଁ ବ୍ୟବହାର ମାଳି, ଖ ଅପସନ୍ ଅତି ପ୍ରିୟ, ଗ ଅପସନ୍ ତୁଳସୀର ମାଳି, ଘ ଅପସନ୍ ଅବଜ୍ଞା କରିବା। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍ ଅତି ପ୍ରିୟ। କ୍ୱେଶ୍ଚନ୍ ନମ୍ବର 21, ବଣ ବିଛୁଆତି ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଅତ୍ୟନ୍ତ ଶାନ୍ତ, ଖ ଅପସନ୍ ଅତ୍ୟନ୍ତ ଦୁଷ୍ଟ, ଗ ଅପସନ୍ ଅତି ଉଦାସୀନ, ଘ ଅପସନ୍ ଅତି ଖରାପ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଅତ୍ୟନ୍ତ ଦୁଷ୍ଟ। କ୍ୱେଶ୍ଚନ୍ ନମ୍ବର 22, ରାଣ୍ଡିପୁଅ ଅନନ୍ତା ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଧନହୀନ, ଖ ଅପସନ୍ ବ୍ୟର୍ଥ ହେବା, ଗ ଅପସନ୍ ଅଥୟ କରିବା, ଘ ଅପସନ୍ ଅନୁଶାସନହୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଅନୁଶାସନହୀନ। କ୍ୱେଶ୍ଚନ୍ ନମ୍ବର 22, ଦଫା ରଫା କରିବା ରୂଢ଼ିର ଅର୍ଥ କ'ଣ? ଅଶାନ୍ତି କରିବା, ଅଣନିଶ୍ୱାସୀ କରିବା, ଗ ଅପସନ୍ କଚେରୀ ନେବା, ଘ ଅପସନ୍ ସୁଖ ପାଇବା। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍ ଅଣନିଶ୍ୱାସୀ କରିବା। ଯେ କ୍ୱେଶ୍ଚନ୍ ନମ୍ବର 23, ଦାନାରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? କ ଅପସନ୍ ଖାଦ୍ୟରେ ଧୂଳି ପକାଇବା, ଖ ଅପସନ୍ ଜୀବିକାରୁ ଉଚ୍ଛେଦ କରିବା, ଗ ଅପସନ୍ ଖାଦ୍ୟ ଛଡ଼ାଇ ନେବା, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଜୀବିକାରୁ ଉଚ୍ଛେଦ କରିବା। କ୍ୱେଶ୍ଚନ୍ ନମ୍ବର 24, ଆଖି ନ ଫିଟୁଣୁ ମହାଭାରତ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ବାଳୁତ କାଳରୁ ଦୁଷ୍ଟାମି ଆରମ୍ଭ, ଖ ଅପସନ୍ ବାଳୁତ ସମୟରୁ ଆଧ୍ୟାତ୍ମିକତା, ଗ ଅପସନ୍ ମା ପେଟରୁ ମହାଭାରତ ଜାଣିବା, ଘ ଅପସନ୍ ଖ ଓ ଗ ଉଭୟ ଠିକ୍। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍ ବାଳୁତ କାଳରୁ ଦୁଷ୍ଟାମି ଆରମ୍ଭ। ଯେ କ୍ୱେଶ୍ଚନ୍ ନମ୍ବର 25, ଆପେ ବଞ୍ଚିଲେ ବାପର ନାମ ରୂଢ଼ିର ଅର୍ଥ କ'ଣ? କ ଅପସନ୍ ନିଜେ ବଞ୍ଚିଲେ ବାପର ନାମ ରହେ, ଖ ଅପସନ୍ ଦୁଷ୍ଟାମି କରିବା, ଗ ଅପସନ୍ ଅତି ସ୍ୱାର୍ଥପର, ଘ ଅପସନ୍ ଅତି ଲୋଭୀ।
ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅତି ସ୍ୱାର୍ଥପର। ବନ୍ଧୁଗଣ, ଏଇଠି ଆମେ ସିରିଜ୍ 3ର 25ଟି MCQ ରୂଢ଼ିରୁ ଆଲୋଚନା କଲେ। ଆଶା କରେ ଏହା ଆପଣଙ୍କର କାମରେ ନିଶ୍ଚିତ ଆସିବ। ଏହା କମ୍ପିଟେଟିଭ୍ ପରୀକ୍ଷାରେ ସାହାଯ୍ୟ କରିବା ସହିତ ଦଶମ ଶ୍ରେଣୀର ରୂଢ଼ି ପ୍ରୟୋଗ ମଧ୍ୟ ଅଛି, ତା ସେ ପିଲାମାନ ମଧ୍ୟ ଏହା ବହୁତ ସାହାଯ୍ୟ କରିବ। ବନ୍ଧୁଗଣ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ବନ୍ଧୁଗଣ।